କେନ୍ଦ୍ରାପଡ଼ା ଜିଲ୍ଲାର ଗର୍ବ ଓ ଗୌରବ ହେଉଛନ୍ତି ମାନସ କୁମାର ମଲ୍ଲିକ। ସେ ଜଣେ ନିଷ୍ଠାବାନ ସରଳ ମଣିଷ। ସେ ବାତ୍ୟା ଦାନା ସମୟରେ ନିଜ ଜୀବନକୁ ବାଜି ଲଗାଇ ଦେବଦୂତ ସାଜି ରୋଗୀଙ୍କ ଜୀବନ ବଞ୍ଚାଇଥିଲେ। ପେଶାରେ ଜଣେ ଆମ୍ବୁଲାନ୍ସ କର୍ମଚାରୀ, ହେଲେ ନିଶା ତାଙ୍କର ସମାଜସେବା। କଥାରେ ଅଛି, ମାନବ ସେବା ହିଁ ମାଧବ ସେବା। ସେଥିପାଇଁ ସେ ବର୍ତ୍ତମାନ ସାରା ଓଡ଼ିଆ ଜାତିର ଗର୍ବ। ଆଜ୍ଞା ହଁ, ଆମେ କହୁଛୁ ମାନସଙ୍କ କଥା। ସେ ଜଣେ ଗରିବ ଘରର ପୁଅ ଆଜି ସାରା ଭାରତରେ ନାଁ କରି ଜାତୀୟ ସ୍ତରରେ ସୁଭାଷ ଚନ୍ଦ୍ର ବୋଷ ସାହସୀ ସମ୍ମାନରେ ସମ୍ମାନିତ ହୋଇଛନ୍ତି ଏବଂ 1 ଲକ୍ଷ ଟଙ୍କାର ପୁରସ୍କାର ପାଇଛନ୍ତି। ତାଙ୍କ ଘର ହେଉଛି କେନ୍ଦ୍ରାପଡ଼ା ପାଟକୁରା ନିର୍ବାଚନ ମଣ୍ଡଳୀର ସାନ ଅଡ଼ଙ୍କା ପଞ୍ଚାୟତର ନଗରୀପଡ଼ା ଗ୍ରାମରେ। ତାଙ୍କ କର୍ମଭୂମି ହେଉଛି କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳରେ। ସେ ତାଙ୍କର ନିଷ୍ଠାପର କାର୍ଯ୍ୟ ପାଇଁ ଯୁବକମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଶିକ୍ଷା ସେବା ପରିବାର ତରଫରୁ ତାଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ ରାଜେନ୍ଦ୍ର ମଲ୍ଲିକ, ସଞ୍ଜୟ କୁମାର ଜେନା, ବରିଷ୍ଠ ସମାଜସେବୀ ସୀତାକାନ୍ତ ନାୟକ, ଯୁବ ସାମ୍ବାଦିକ ଆଶୁତୋଷ ଶରଣ ସିଂ ଏବଂ ଶିକ୍ଷା ସେବା ପରିବାର ସମସ୍ତ କର୍ମୀ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ହିମାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ସାର୍, ଆପଣଙ୍କ ପରିଚୟ?
ପରିଚୟ ସାର୍, ଆମ ଡିଷ୍ଟ୍ରିକ୍ଟ ହେଉଛି କେନ୍ଦ୍ରାପଡ଼ା, ଥାନା ପାଟକୁରା, ବ୍ଲକ ଗର୍ଦ୍ଦପୁର, ଗାଁ ନଗରୀପଡ଼ା।
ସାର୍, ଆପଣ ଯେଉଁ ଆଜି ସମ୍ମାନିତ ହେଲେ ସୁଭାଷ ଚନ୍ଦ୍ର ବୋଷ ସମ୍ମାନ ଉପାଧିରେ, ଏ ନେଇ ଆପଣ କ'ଣ କହିବେ?
ସମ୍ମାନିତ ସାର୍, ତ ଏଇ ଯେଉଁ ବାତ୍ୟା ଦାନା କଥା ଶୁଣିକି ଆମର ସୁଭାଷ ସାହସିକତା ତରଫରୁ ମୋତେ ଫୋନ୍ ଆସିଥିଲା। ଆମର ଯିଏ ଡକ୍ଟର ସତ୍ୟ ସୁତାର ସାର୍, ସେ ଫୋନ୍ କରି କଥା ହେଇଥିଲେ। ଆଉ ଆମର ଯିଏ କଥା ହେଇଥିଲେ ଡକ୍ଟର ତ୍ରିଲୋଚନ ନାୟକ, ସେ ବି କଥା ହେଇଥିଲେ। ଏସବୁ ବିଷୟରେ ମୋତେ ପଚାରିଥିଲେ। ଯେଉଁଦିନ ବାତ୍ୟାର ଏଇ ଯେଉଁ ଭିଜୁଆଲ୍ ସବୁ ପହଞ୍ଚିଲା, ଦେଖିଲା ପରେ ଦିନେ 2 ଦିନ ପରେ ମୋତେ ସବୁ ଜଣେଇଥିଲେ ବା ମୁଁ ମୋ ନମ୍ବର ବି ମଧ୍ୟ କନେକ୍ଟ କରିପାରୁନଥିଲି। ତାପରେ ମୋତେ ଜଣେଇକି କନେକ୍ଟ କଲେ। କଲା ପରେ କଥା ହେଲେ। କଥା ମୋତେ ଜଣେଇଥିଲେ ଯେ ଆପଣଙ୍କୁ ଡକାଯିବ, ଆପଣ ଆସିବେ, ଆମର ସାହଯ୍ୟ ସହଯୋଗ କରାଯିବ ଆଉ 1 ଲକ୍ଷ ଟଙ୍କାର ପୁରସ୍କାର ରଖାହେଇଛି, ଆପଣ ଟିକେ ଆସି ପହଞ୍ଚିଲେ ସାହାଯ୍ୟ ସହଯୋଗ କଲେ ଭଲ ହେବ। ମୁଁ କହିଲି, ସାର୍, ଯାଇ ପହଞ୍ଚିବି। ଆଜି ଡକେଇଥିଲେ, ସେଇଟା ଆଜି ମୋତେ ପୁରସ୍କୃତ କଲେ। ଆଉ
ଆପଣ ସମ୍ମାନିତ ହୋଇ କେତେ ଖୁସି ଅଛନ୍ତି?
ସମ୍ମାନ ପାଇ ତ ବହୁତ ଖୁସି ଅଛି ବି। ମୋତେ ମୋ ସାଙ୍ଗସାଥି ଭଲ ମନ୍ଦ ଯିଏ ଯେଉଁଠି ଦେଖୁଛନ୍ତି ବହୁତ ଖୁସି ହେଉଛି। ଭିଜୁଆଲ୍ ଆଜି ଦେଖି ବହୁତ ଲାଇକ୍ ସେୟାର କରୁଛନ୍ତି। ଦେଖିଲା ପରେ ମୋତେ ବି ବହୁତ ଖୁସି ମଧ୍ୟ ଲାଗୁଛି।
କ'ଣ ଯୁବ ସମାଜକୁ ବାର୍ତ୍ତା ଦେବେ?
ବୁଝିପାରିଲିନି ସାର୍।
ଯୁବ ସମାଜକୁ କ'ଣ ବାର୍ତ୍ତା ଦେବେ ଆପଣ ଯେଉଁ
ବାର୍ତ୍ତା ଦେବେ ସାର୍, କଥା ହେଉଛି ଏଇଆ ଯେ କି ମୁଁ କହିବାର କଥା ହେଉଛି, ଛୋଟ ହଉ ବଡ଼ ହଉ ସମସ୍ତଙ୍କ ପାଇଁ କାମ ପଡ଼ିଛି। ମୁଁ ଆଜି ଯେମିତି ଗୋଟେ ଛୋଟ କାମଟେ କରି ଆଜି ଆଗକୁ ଯାଇ ପହଞ୍ଚିଲି, ଭଲ ମନ୍ଦ କଲି ବି, ଶିଖିବାକୁ ପାଇଲି, ଗୋଟେ ଶିଖିବାର ଜିନିଷ ମିଳିଲା। ସେମିତି ଅନ୍ୟ ଭାଇମାନଙ୍କୁ, ଅନ୍ୟ ସାର୍ମାନଙ୍କୁ ବି କହୁଛି, ସେମାନେ ଏମିତି କାମ କରନ୍ତୁ, ଆଗକୁ ମୋର ଭଳି ସମ୍ମାନ ପାଆନ୍ତୁ, ସମ୍ମାନ ପାଇ ଏମାନେ ବି ପୁରସ୍କୃତ ହୁଅନ୍ତୁ।
ଆଜି ଶିକ୍ଷା ସେବା ପରିବାର ଯେଉଁ ଆମର ପାଟକୁରାରୁ, କେନ୍ଦ୍ରାପଡ଼ା ଜିଲ୍ଲାରୁ ଜିଲ୍ଲା ୟୁନିଟ୍ର ଭାଇମାନେ ଆପଣଙ୍କୁ ଏଠି ଘରେ ସମ୍ବର୍ଦ୍ଧିତ କଲେ, ତ ସେ ନେଇ କ'ଣ ଆପଣ କହିବେ?
କହିବି ଆଉ ଏଇ କଥା, ମୁଁ ତ ଧନ୍ୟବାଦ ଦେଉଛି ମୋ ପାଖକୁ ଆସି ଏସବୁ ନ୍ୟୁଜ୍ କରିବା। ଆଉ ମୁଁ ବି ଜାଣିନଥିଲି, ମୋତେ ଆପଣ ଫୋନ୍ କଲେ 12ଟା 1 ସମୟରେ, ମୁଁ ବି ସାଡ଼େ ଥିଲି। ତାପରେ ଶୁଣିଲା ପରେ ମୋତେ ଖୁସି ଲାଗିଲା। ମୁଁ ବହୁତ ଜଲ୍ଦି ସେଠୁ ଆସି ପହଞ୍ଚିଲି। ଆପଣମାନେ ମୋ ପାଖକୁ ଆସିଛନ୍ତି। ଆଉ ବଡ଼ କଥା ତ କିଛି କହିପାରୁନି, ଆସି ପହଞ୍ଚିଲେ ମୋତେ ବହୁତ ଖୁସି ଲାଗିଲା। ଦେଖିଲା ପରେ ମୁଁ ଧନ୍ୟବାଦ ଦେଉଛି ଆପଣଙ୍କୁ।
ଧନ୍ୟବାଦ ଆଜ୍ଞା। ଆଜି ଯେଉଁ ଶିକ୍ଷା ସେବା ପରିବାର ତରଫରୁ ଯେଉଁ ମାନସ ମଲ୍ଲିକ ଯେଉଁ ସମ୍ମାନିତ କଲେ, ତ କ'ଣ କହିବେ ସେ ନେଇ?
ବାତ୍ୟା ଦାନାରେ ଆମର ଭାଇ ମାନସ ମଲ୍ଲିକ ମହୋଦୟ ଯେଉଁ ସାହସିକତା କାମ କଲେ, ଆଜି ଓଡ଼ିଶାରେ ସୁଭାଷ ଚନ୍ଦ୍ର ବୋଷ ସାହସିକତାର ପୁରସ୍କାର ପାଇ ତାର ଖବର ପାଇ ଶିକ୍ଷା ସେବା ପରିବାର ଆଜି ମାନସ ଭାଇଙ୍କୁ ସମ୍ମାନିତ କରୁଛି। ଆମେ ସମାଜକୁ ଏତିକି ବାର୍ତ୍ତା ଦେଉଛୁ ଯେ ସମାଜରେ ଏଇଭଳି କାମ କରନ୍ତୁ ଯେ ଆମର ମନୋବୃତ୍ତି ରହୁ ସମସ୍ତଙ୍କୁ ସହଯୋଗ କରିବା, ସାହାଯ୍ୟ କରିବା। ଏଇଭଳି ମନୋବୃତ୍ତି ରଖି ଆମେ ପରସ୍ପରକୁ ସାହାଯ୍ୟ କଲେ ମାନେ ମାନସ ଭାଇ ଆଜି ଯେଉଁ ଓଡ଼ିଶାରେ ଓଡ଼ିଶା ଓଡ଼ିଆ ଜାତିଙ୍କ ପାଇଁ ଯେଉଁ ଗର୍ବ ଆଉ ଗୌରବ ହେଇଛନ୍ତି, ଆମେ ତାଙ୍କ ପାଇଁ ବହୁତ ଖୁସି। ଏଇଭଳି କାର୍ଯ୍ୟ ସମସ୍ତେ କରିବାର ଆବଶ୍ୟକତା। ସମାଜ ପାଇଁ ଏକ ଆଦର୍ଶ ମାନସ ଭାଇ।
ଧନ୍ୟବାଦ। ଆପଣଙ୍କ ପରିଚୟ?
ମୋ ନାଁ ଲିଲି, ମୁଁ ମାନସ ମଲ୍ଲିକଙ୍କ ସ୍ତ୍ରୀ।
ଆପଣଙ୍କ ସ୍ୱାମୀ ଆଜି ସୁଭାଷ ଚନ୍ଦ୍ର ବୋଷ ସାହସିକତା ସମ୍ମାନରେ ସମ୍ମାନିତ ହେଲେ, ଏନେଇ ଆପଣ କ'ଣ କହିବେ?
ଇଏ ତ ଗୋଟେ ଖୁସିର ଖବର, ଯାହାକି କ'ଣ କହିଲେ ଏତେ ବଡ଼ ସମ୍ମାନ ପାଇଲେ ଆମ ଭାଗ୍ୟର କଥା। ଆଉ ମୋ ସ୍ୱାମୀ ଯେଉଁ ଜୀବନକୁ ପାଣି ଛଡ଼େଇ ଏତେ ଯେଉଁ କଷ୍ଟକୁ ବାଧାକୁ ମାନେ ପାର କରିକି ଏସବୁ କାମ କରିଛନ୍ତି, ଏ ଆମ ପାଇଁ ଗୌରବର କଥା। ଆଉ ଅନ୍ୟ ଲୋକମାନଙ୍କୁ ବି ଏମିତି ପ୍ରେରଣା ମିଳୁ, ଆଉ ଏମିତି ସମସ୍ତଙ୍କୁ ଏମିତି ସାହାଯ୍ୟ କଲେ ସମସ୍ତେ ବି ଏମିତି ମନୋବଳ ଦୃଢ଼ ରହିବ, ଆଗକୁ ବି ସମସ୍ତେ ଏମିତି ବଢ଼ିବେ।
ଆପଣ ସ୍ତ୍ରୀ ହିସାବରେ କେତେ ଖୁସି ଅଛନ୍ତି?
ମୁଁ ତ ତାଙ୍କ ସ୍ତ୍ରୀ ହିସାବରେ ମୁଁ ବହୁତ ନିଜକୁ ଗର୍ବ ଅନୁଭବ କରୁଛି ଆଉ ଏସବୁ କାମ ପାଇଁ ମୋତେ ଅଧିକ ଖୁସି ଲାଗୁଛି।
ଧନ୍ୟବାଦ।